Shifa Social Welfare and Educational Society ପକ୍ଷରୁ କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ ଉର୍ଦ୍ଦୁ ଲାଇବ୍ରେରୀଠାରେ ଜାତୀୟ ଶିକ୍ଷା ଦିବସ ଓ ସ୍ୱାଧୀନତା ସଂଗ୍ରାମୀ ତଥା ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କଲାମ ଆଜାଦଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ଦିବସକୁ ସ୍ମରଣୀୟ କରିବା ପାଇଁ ମଦ୍ରାସା ଇସଲାମିଆ ଆରାବିଆ, ଦିଲାରପୁର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ, ମଦ୍ରାସା ଫାଇଜୁଲ ଉଲୁମ ଓ ମଦ୍ରାସା ତଲେମୁଲ ଆରାବିଆ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ଶିକ୍ଷା ଦିବସ, ମୌଲାନା ଅବୁଲ କଲାମ ଆଜାଦଙ୍କ ଜୀବନୀ ଉପରେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
So, as you all know that today was the National Education Day and it was the birth anniversary of Maulana Abul Kalam Azad. He was a freedom fighter as well as the first education minister of independent India. We celebrate this day as his memory. So prize distribution was there, debate competition was there, and we distribute the prize first, second and third. So this
ଆଜି ଦିନଟି ହେଇଥିଲା ମୌଲାନା ଆବୁଲ କଲାମଙ୍କର ଜୟନ୍ତୀ। ଏଥିରେ ବିଭିନ୍ନ ସ୍କୁଲ ଏବଂ ମଦ୍ରାସାରୁ ପିଲାମାନେ ଆସିଥିଲେ। ଗୋଟେ ଡିବେଟ୍ ପ୍ରତିଯୋଗିତା ହେଇଥିଲା, ସେଥିରେ ପିଲାମାନେ ଭାଗ ନେଲେ। ପ୍ରଥମରୁ ଚତୁର୍ଥ ଯାଏଁ ପିଲାମାନଙ୍କୁ ପୁରସ୍କୃତ କରାଗଲା। ଗୋଟେ ସ୍ପେଶାଲ thanks ଦେବି ମିଷ୍ଟର ସାବିର ହୁସେନକୁ, ଯିଏ ଏ ସଂସ୍ଥାଟାକୁ ଆଗକୁ ବଢ଼ାଉଛନ୍ତି ଏବଂ ଦିନରାତି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଆଶିଷ ସେନାପତି, ମୁଖ୍ୟ ବକ୍ତା ଭାବେ ଜିଲ୍ଲା କ୍ରୀଡ଼ା ସଂସଦ ସାଧାରଣ ସମ୍ପାଦକ ସୈୟଦ ଆକମଲ ଅଲ୍ଲୀ ଏବଂ ସମ୍ମାନିତ ଅତିଥି ଭାବେ ସିଫା ସୋସାଇଟିର ସଭାପତି ଶେଖ ସାବିର ହୁସେନ, ଆଇନଜୀବୀ ତଥା ସୋସାଇଟିର ଉପଦେଷ୍ଟା ସୈୟଦ ମୁକ୍ତାର ଅଲି, ଉପଦେଷ୍ଟା ଶେଖ ମେହବୁବ ଅଲି ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମଦ୍ରାସା ଇସଲାମିଆ ଆରବିଆର ସହକାରୀ ଶିକ୍ଷକ ମୌଲାନା ଅବଦୁଲ ସଲାମ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏ ଗୋଟେ ଭଲ ସଂସ୍ଥା, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାରେ ଏଜୁକେସନ୍ ଡେଭଲପମେଣ୍ଟ ଏବଂ ପୁଅର୍ ପିପୁଲମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରିଆସୁଛି। ଆଜି ସେ ବହୁତ ବଡ଼ କାର୍ଯ୍ୟ କରିଛନ୍ତି। ଏ କେନ୍ଦ୍ରାପଡ଼ା ସହରରେ ଉର୍ଦ୍ଦୁ ଲାଇବ୍ରେରୀ ଠାରେ ଆବୁ କାଲାମ ଆଜାଦଙ୍କର, ଯିଏକି ଆମର ଫ୍ରିଡ଼ମ୍ ଫାଇଟର, ଏଜୁକେସନିଷ୍ଟ ଏବଂ ପୂର୍ବତନ ଏଜୁକେସନ୍ ମନ୍ତ୍ରୀ ଥିଲେ, ତାଙ୍କର ଆଜି ଜନ୍ମବାର୍ଷିକ ସେ ପାଳନ କରିଛନ୍ତି। ଏହି ଜନ୍ମବାର୍ଷିକ ଉତ୍ସବରେ ଆମର ମାଇନରିଟି କମିଟିର ଭାଇ ପିଲାମାନେ, ପୁଅ ଏବଂ ଝିଅମାନେ ବିଭିନ୍ନ ସ୍କୁଲ କଲେଜର ଏ ଅନୁଷ୍ଠାନରେ ସେମାନେ ଭାଗ ନେଇଥିଲେ।
ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇ ସିଫା ସୋସାଇଟିର ଏପରି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।